ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା, ଓଡ଼ିଶାର ଗୋଟେ ଛୋଟ ଗାଁରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, କେତେ ବଢ଼ିଆ ଲାଗିଲା। ଆଉ ମୁଁ ଏବେ ଖାଇସାରିକି ଘରକୁ ପଳେଇ ଆସିଲି, କାହିଁକିନା ପୂର୍ବ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ଥିଲା, ଆଉ ଲୋକମାନେ ଏ ପର୍ଯ୍ୟନ୍ତ ଆହୁରି ଖାଇନଥିଲେ। ସେଥିପାଇଁ ମୁଁ ଏବେ ଘରକୁ ପଳେଇ ଆସିଛି। ପୂର୍ବ ଭିଡ଼ିଓ ଏଡ଼ିଟିଂ କରୁ କରୁ କେତେ ସମୟ ହେଇଗଲାଣି। ଏବେ ସମୟ ହେଲାଣି 6:30। ଆଉ ପୂର୍ବ ଭିଡ଼ିଓରେ ଯାହା କିଛି ଯଦି ମୁଁ କିଛି ଭୁଲ କହିଥାଏ, ମୋତେ କ୍ଷମା ଦେବେ। ତ ଚାଲନ୍ତୁ, ଏବେ ତ କଲଚରାଲ୍ ପ୍ରୋଗ୍ରାମ୍ ହେବ, ଡ୍ୟାନ୍ସ ହେବ, କେତେ କ'ଣ ହେବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଯାଇ ରଖନ୍ତୁ। ବାବା, ନାଚ ଦେଖିଲୁ?
ହଁ।
ଭଲ ଭଲ ଲାଗିଲା? ପୂର୍ବ ଭିଡ଼ିଓ ଏଡ଼ିଟିଂ କରୁ କରୁ ଏତେ ସମୟ ହେଇଯାଇଥିଲା, ଜଣାପଡ଼ିଲାନି। ଏଇଠିକି ଆସିଲା ବେଳକୁ ଦେଖନ୍ତୁ, ବହୁତ ବଢ଼ିଆ ନାଟକଟା ମିସ୍ ହେଇଗଲା। ଆଉ ପିଲାମାନେ ବୋଧେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ସେଥିପାଇଁ ତାଙ୍କ ଡ୍ରାମାରେ ଖୁସି ହେଇକି ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, ସେମାନେ ପୁରସ୍କାର ଉପରେ ପୁରସ୍କାର ଦେଇ ଚାଲିଛନ୍ତି। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଲାଗିବ ଆଜିର ଭିଡ଼ିଓ। ଦେଖିଲେ ନା, ଆମ ସ୍କୁଲ ପିଲାଙ୍କର ପରଫର୍ମାନ୍ସ ତ ସୁପର ଲେଭେଲର ଥିଲା। ଆଉ ସେଥିପାଇଁ ଭିଡ଼ିଓଟା ଦେଖିବା ଜାରି ରଖନ୍ତୁ। ଆଜିର ଭିଡ଼ିଓ ତ ବହୁତ ମଜେଦାର ହେବ।
Manik Raja Mahendragiri Abu Anapemi Ngasan, Kinkinan Anaskayandem.
ଆଜିର ଫଙ୍କସନ୍ରେ ଡ୍ୟାନ୍ସ କରିବା ପାଇଁ ଆମ ସ୍କୁଲ ପିଲାମାନେ ତ ବହୁତ ବଢ଼ିଆରେ ରେଡ଼ି ହେଇକି ରହିଛନ୍ତି, କାହିଁକିନା ଷ୍ଟେଜ୍ରୁ ଯେତେବେଳେ ଆନାଉନ୍ସ ହେବ, ତା ଅନୁଯାୟୀ ସେମାନେ ଡ୍ୟାନ୍ସ କରିବେ। ଆଉ ଡ୍ୟାନ୍ସ ଦେଖିବା ପାଇଁ ଦେଖନ୍ତୁ ସମସ୍ତେ ଆସିଛନ୍ତି। ଆଉ ଦେଖିବା ଆଗକୁ, ସେଥିପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆଉ ଆମ ପିଲାମାନେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ପରଫର୍ମାନ୍ସ ଆରମ୍ଭ ହେଲା। ତ ଚାଲନ୍ତୁ ଦେଖିବା। ସ୍କୁଲରେ ପଢ଼ୁଥିବା ସବୁଠୁ ଛୋଟ ପିଲା, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏବେ ପରଫର୍ମାନ୍ସ କରୁଛନ୍ତି। ଯେଉଁ ସମୟରେ ତ ମୋତେ ଟୋଟାଲ୍ କଥା କହି ମଧ୍ୟ ଆସୁନଥିଲା, ଏବେ ମଧ୍ୟ ଆସୁନି। ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ। ଆଉ ସେଥିପାଇଁ ଛୋଟ ପିଲାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଦେଖନ୍ତୁ ସମସ୍ତେ ଖୁସିରେ ଚାହିଁ ବସିଛନ୍ତି। ଆଉ ପିଲାମାନଙ୍କୁ ବହୁତ ବଢ଼ିଆରେ ଏନକରେଜ୍ ମଧ୍ୟ କରୁଛନ୍ତି। ଆଉ ତାଙ୍କର ନାଚ ଖୁସିର ଜାଗା ଖୁସିର ମୁହୂର୍ତ୍ତ ଗୁଡ଼ାକ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ଆଗକୁ। ଆଜିର ପ୍ରୋଗ୍ରାମରେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଦେଖନ୍ତୁ ବହୁତ ବଢ଼ିଆ ପ୍ରାଇଜ୍ ଗୁଡ଼ା ମଧ୍ୟ ରଖାଯାଇଛି। ଆଉ ପିଲାମାନଙ୍କର ଡ୍ୟାନ୍ସ ତ ସୁପର ଲେଭେଲର ଥିଲା। ସେଥିପାଇଁ ଦେଖନ୍ତୁ ସମସ୍ତେ ପୁରସ୍କାର ଉପରେ ପୁରସ୍କାର ମଧ୍ୟ ଦେଇ ଚାଲିଛନ୍ତି। ଏବେ ଯେଉଁ ଗ୍ରୁପ୍ର ଡ୍ୟାନ୍ସ କରୁଛନ୍ତି, ସେଇ ଗ୍ରୁପ୍ରେ ଆମର ଅଶ୍ୱିନୀ ଦେଖନ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରିଛି, କାହିଁକିନା ତାର ତ ଫେସିଆଲ୍ ଏକ୍ସପ୍ରେସନ୍ ମଧ୍ୟ ବହୁତ ବଢ଼ିଆ ହେଇଗଲା। ଆଉ ଚାଲନ୍ତୁ ଦେଖିବା ଆମ ଅଶ୍ୱିନୀଙ୍କର ଡ୍ୟାନ୍ସ।
ତାଙ୍କୁ 50 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସର୍ବୋପରି ଆମ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସବିତ ସାର୍ଙ୍କୁ ବାସ୍ତବରେ ମାନେ ଭାଷା ନାହିଁ, ସେ ଯେତିକି ସମୟ ଦେଇଛନ୍ତି ଏବଂ ପିଲାମାନଙ୍କୁ ନିଜର ପିଲା, ନିଜର ଛୁଆ ମନେ କରି ତାଙ୍କ ତରଫରୁ ମଧ୍ୟ 100 କୋଟି ଟଙ୍କା ସବିତ ସାର୍ଙ୍କୁ ପ୍ରଦାନ କରିଅଛନ୍ତି। ଏଣୁ ଆମେ ସେମାନଙ୍କୁ ପିଲାଙ୍କ ପଇସା, ଆମ ଯିଏକି ଶିକ୍ଷାଦାତା ସେ ହେଉଛନ୍ତି ପ୍ରାଣ ପ୍ରତିଷ୍ଠା, ତାଙ୍କୁ ତାଙ୍କ ପଇସା ଏଇ ସମୟରେ ପ୍ରଦାନ କରୁଅଛି।
ଆମ ସବିତ ସାର୍ଙ୍କୁ, ଯିଏ ପରିଶ୍ରମ କରି ତାଙ୍କୁ ଶିଖେଇଛନ୍ତି, ତାଙ୍କୁ 100 କୋଟି ପୁରସ୍କାର, 100 କୋଟି ଚିନ୍ମୟୀ ନାୟକ। ରନିଂ ଜୁନିୟର। ବର୍ତ୍ତମାନ କିଛି ସମୟ
ଆଜିର ଫଙ୍କସନ୍ରେ ଡ୍ୟାନ୍ସ କରିବା ପାଇଁ ଯେଉଁମାନେ କି ପଛପଟରେ ରହିକି ଏମାନଙ୍କୁ ବଢ଼ିଆ ଶିକ୍ଷା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମୟ ମଧ୍ୟ ହେଲାଣି, ଆମେ ଏବେ ଖାଇବା ପାଇଁ ଆସୁଛୁ ଟିକେ, କାହିଁକିନା ପେଟ ମଧ୍ୟ ଥଣ୍ଡା କରିବାକୁ ପଡ଼ିବ। ଆଉ ଏପଟୁ ଆସିଲୁ, ଦେଖନ୍ତୁ ପିଲାମାନେ ତ ମସ୍ତରେ ନାଚୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା।
ନାରିଅଲ ପାଣି ପରି ତୋ ପ୍ରେମ ଲାଗେ ଭାରି ମିଠା, ଏମିତି ତୁ ଲଗେଇ ଦେଲୁ ତୋ ପ୍ରେମର କଡ଼ା ଅଠା।
ଆଜି ହେଉଛି ଖୁସିର ଦିନ। ସେପଟ ଷ୍ଟେଜରେ ଡ୍ୟାନ୍ସ ଚାଲିଲା ବେଳେ ଏପଟେ ଦେଖନ୍ତୁ ସଭି ସାର୍ ପିଲାଙ୍କ ସହିତ ଫୁଲ୍ ମସ୍ତିରେ ରହିଛନ୍ତି, କାହିଁକିନା ଏତେ ଦିନ ଧରି ପିଲାଙ୍କୁ ଶିଖେଇବା କେତେ ଟଫ୍ ହେଇନଥିବ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଜିର ଫଙ୍କସନ୍ଟି ବହୁତ ବଢ଼ିଆ ଥିଲା। ଯେଉଁମାନେ କି କୃତି ଛାତ୍ରଛାତ୍ରୀ ସମସ୍ତଙ୍କୁ ପ୍ରାଇଜ୍ ଦିଆଗଲା। ଆଉ କିଛିଟା ମୁଁ ଭିଡ଼ିଓ କରିନି, କାହିଁକିନା ଭିଡ଼ିଓ ଏପଟକୁ ଲଙ୍ଗ୍ ହେଇଯାଉଛି। ଆଉ କିଛିଟା ଡ୍ୟାନ୍ସ ଭିଡ଼ିଓ ରହିଛି, ସେଗୁଡ଼ାକୁ ସର୍ଟ ଫର୍ମରେ ଆସିବ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଉ ନେକ୍ସଟ ଭିଡ଼ିଓ ଆସିବ। ତ ଚାଲନ୍ତୁ ଆମ ପିଲାଙ୍କ ଡ୍ୟାନ୍ସକୁ ଏନ୍ଜୟ କରିବା।
ମାଇଣ୍ଡ ରିଫ୍ରେଶ୍ କରିବା ଲାଗି ସ୍କୁଲର ସଭି ସାର୍ ବହୁତ ବଢ଼ିଆ ଖେଳଟି ଆୟୋଜନ କରିଛନ୍ତି। କେବଳ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ନିର୍ଦ୍ଦେଶ ପ୍ରକାର ଯିଏ ଚାଲିବ ତ ସେ ହେବ ୱିନର।
ଆହୁରି ଏକ, ଦୁଇ, ତିନି, ତିନି, ଏକ, ଦୁଇ, ତିନି, ଏକ। କିଏ କୁଆଡେ, କିଏ କୁଆଡେ, ପିଲାକୁ ପଢେଇଲା ବେଳେ କରିପାର, କରିପାର, ଏଠି ନିଜେ। Thank you so much.
ଆଜିର ଖେଳ ତ ବହୁତ ବଢ଼ିଆ ଲାଗିଲା। ଆଉ କାହା କାହାକୁ ଆଜିର ଖେଳ ଭଲ ଲାଗିଲା, କମେଣ୍ଟ କରିବେ। ଆଉ ଏବେ ଚାଲନ୍ତୁ ଆଉ ଅନ୍ୟ ପିଲାଙ୍କର ଡ୍ୟାନ୍ସ ଦେଖିବା। ସମୟ ହେଲାଣି 11ଟା। ପିଲାମାନଙ୍କର ତ ଡ୍ୟାନ୍ସ ବନ୍ଦ କରିବାର ନାମ ଧରୁନାହାନ୍ତି। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟା ଏଇଠି ରଖିବି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।